ପିଲାମାନେ, ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର ଓଡ଼ିଆ ବିଭାଗକୁ ଏବଂ କାର୍ଯ୍ୟପତ୍ରିକା 37କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୁଁ doctor Amaresh Patnaik from Amaresh Classes YouTube channel. ଯେଉଁମାନେ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଫଳରେ ନୂଆ ଅପଲୋଡ଼ିଂ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆସ ଆରମ୍ଭ କରିବା କାର୍ଯ୍ୟପତ୍ରିକା 37। ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖି ପରପୃଷ୍ଠାରେ ଥିବା ଖାଲି ଜାଗାରେ ଏକ କାହାଣୀ ଆମେ ଲେଖିବା। ପ୍ରଥମେ ଦେଖ, ଏଇ 37ରେ ଗୋଟେ ଚିତ୍ର ଅଛି। ଏଇ ଚିତ୍ରଟିକୁ ତୁମେ ଭଲ ଭାବରେ ଦେଖ। କି ଚିତ୍ର ଦେଇଛି, କ'ଣ ଦେଇଛି ଟିକେ ଦେଖ। ଚିତ୍ର ତ ଦେଖିପାରୁଥିବ ସମସ୍ତେ। ଚିତ୍ରରେ କ'ଣ ଦେଇଛି ଦେଖ। ଇଏ କ'ଣ, ଇଏ କ'ଣ, ଏମାନେ କ'ଣ କରୁଛନ୍ତି, ସେମାନଙ୍କ ଭିତରେ କ'ଣ ଅଛି? ଇଏ ଚଢ଼େଇଟିଏ ମଝିରେ ଅଛି, ଦୁଇ ପଟେ ଦୁଇଟି ବିଲେଇ ଭଳିଆ ମୋତେ ଲାଗୁଛି। ତ ଚଢ଼େଇଟି ମଝିରେ ଅଛି, ଇଏ ଦୁଇ ଜଣ ଡେଇଁବାକୁ ଚେଷ୍ଟା କରୁଛନ୍ତି। ଚଢ଼େଇଟି ଉଡ଼ିଯାଇଛି, ଦୁଇ ଜଣ ଆଉଥରେ ନିଜ ନିଜ ଭିତରେ ଧକ୍କା ହେଇଛି, ଫଳରେ ଚଢ଼େଇ ସେମାନଙ୍କୁ ଉଚିତ ଶିକ୍ଷା ଦେଇ ଉଡ଼ିଯାଇଛି। ଏଇଭଳି ମୁଁ ଭାବୁଛି। ତୁମେମାନେ ଯାହା ଭାବୁଥିବ ଏଇ ଚିତ୍ରରୁ, ତାକୁ ତୁମେ ବର୍ଣ୍ଣନା କରିବ ଏବଂ ଗୋଟିଏ କାହାଣୀଟିଏ ଲେଖିବ। ଓକେ, ଭଲ ଭାବରେ ଚିତ୍ରଟିକୁ ଦେଖିନିଅ, ତାପରେ ଆମେ କାହାଣୀକୁ ଯିବା। ପିଲାମାନେ, ବର୍ତ୍ତମାନ ଦେଖିବା କାହାଣୀଟି। ମୋତି ଓ ଲକି ନାମରେ ଦୁଇଟି ବିଲେଇ ଥିଲେ। କିଏ କିଏ? ମୋତି ଓ ଲକି ନାମରେ ଦୁଇଟି ବିଲେଇ ଥିଲେ। ସେମାନେ ପରସ୍ପର ମଧ୍ୟରେ କଳିକଜିଆ କରୁଥିଲେ। ଏପରିକି ଗୋଟିଏ ଜିନିଷକୁ ଦୁଇ ଜଣ ଯାକ ମାଡ଼ଗୋଳ କରୁଥିଲେ। ଦିନେ କ'ଣ ହୋଇଛି, ଏକ କାଠ ଖଣ୍ଡରେ ଚଢ଼େଇଟିଏ ବସିଥିଲା। ମୋତି ଓ ଲକି ଦୁଇ ବିଲେଇ ଚଢ଼େଇଟିକୁ କାବୁ କରିବାକୁ ପାଖରେ ଥିବା ବୁଦା ମୂଳରେ ଲୁଚି ରହିଥିଲେ। ଚଢ଼େଇଟି ଏହା ଜାଣିପାରିଲା। ଦୁଇ ବିଲେଇ ଦୁଇ ପାର୍ଶ୍ୱରେ ଲୁଚି ଲୁଚି ଧରିବା ପାଇଁ ଚଢ଼େଇ ପାଖକୁ ଗଲେ। ଚଢ଼େଇଟି ବା ପକ୍ଷୀଟି ଦୁଇ ବିଲେଇକୁ ଶିକ୍ଷା ଦେବା ପାଇଁ ସେ ଚୁପଚାପ ବସି ରହିଥିଲା। ଦୁଇ ବିଲେଇ ଯେତେବେଳେ ପରସ୍ପର ଉପରକୁ ଲମ୍ଫ ପ୍ରଦାନ ଦେବାକୁ ଚେଷ୍ଟା କରିଛନ୍ତି, ଚଢ଼େଇଟି ହଠାତ୍ ଉଡ଼ି ପଳାଇଲା। କିନ୍ତୁ ବିଲେଇ ଦୁଇ ଜଣ ପରସ୍ପରକୁ ଧକ୍କା ଦେଲେ, ଧକ୍କା ହେଲେ ଏବଂ ଆଘାତ ମଧ୍ୟ ପାଇଲେ। ଏହା ପରଠାରୁ ସେହି ଦୁଇ ବିଲେଇ କୌଣସି କଥାରେ ଆଉ ଗଣ୍ଡଗୋଳ କଲେ ନାହିଁ। ଓକେ, ଏଇ କାହାଣୀଟି ତ ଶୁଣିଲ ପିଲାମାନେ। ଏଇଭଳି ଆଉ କିଛି କାହାଣୀ ଯଦି ତୁମେ ବର୍ଣ୍ଣନା କରିପାରୁଛ, ତ ବର୍ଣ୍ଣନା କରି ଲେଖିବ ନିଶ୍ଚିତ। ଓକେ, ଆଜି ପାଇଁ ଆମେ କାର୍ଯ୍ୟପତ୍ରିକା 37କୁ ଏଇଠି ରଖିବା। ଏହାପରେ ଆମେ ଆକଳନ ଅଛି, ଆଉ ଆକଳନରେ ଆମେ ମିଶିବା। ସେଥିପର୍ଯ୍ୟନ୍ତ ଧନ୍ୟବାଦ। See you again, bye bye.